ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ ଦୀପାବଳି ସ୍ପେଶାଲ ଗୋଟେ ମୁଗରେ କାକରା ରେସିପି ବନେଇବା ଆଉ ମୁଗରେ ପୋଡ଼ ପିଠା ରେସିପି ବନେଇବା। ଚାଲନ୍ତୁ, କିପରି ବନା ହେଉଛି ଦେଖିବା। ବହୁତ ଟେଷ୍ଟି ଥିଲା, ନିଶ୍ଚିତ ଟ୍ରାଏ କରିବେ ଏଇ ଦୀପାବଳିରେ। ଏଇ ରେସିପିଟା ତ ନିଶ୍ଚିତ ବନେଇ ନଥିବେ କିଏ, ଫାର୍ଷ୍ଟ ଟାଇମ୍ ଏଇଟା ମୁଁ ବନେଇଛି। ଯଦି କିଏ ବନେଇଥିବେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ପ୍ରଥମେ ମୁଁ ଏଠି ଚୋପା ଥିବା ମୁଗକୁ ନେଇଛି। ମୁଗକୁ ମାନେ ନେଇଥିଲି ମୁଁ 2 ଗିନା ମୁଗ, 2 ଗିନା ହେବ ମୁଗ ପାଣିରେ ବତୁରେଇ ଦେଇଥିଲି। ତା'ର ଚୋପା ଛଡ଼େଇ ସବୁ ବାହାର କରିଦେଇଛି, ଧୋଇକିରି ସବୁ କ୍ଲିନ୍ କରିଦେଇଛି। ତାକୁ ମୁଁ ଏଠି 2 ଗିନାରେ ମୁଁ ଏବେ ନେଉଛି। ଦେଖନ୍ତୁ, ଗିନା ମାପରେ 2 ଗିନା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ସେହି ମୁଗ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ମୁଁ ଏଠି ଅଧା କପ୍ ସୁଜି ଆଡ଼୍ କରୁଛି। ଅଳ୍ପ ଟିକେ ଭାଜିବା, ମାନେ ଭଜା କରିବା, ଅଳ୍ପ ଭାଜିବା। ଭାଜିକି ତାକୁ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଏଠି ଦେଖନ୍ତୁ, କଡ଼େଇରେ ଅଳ୍ପ ଘିଅ ଦେବା। ଘିଅ ଦେଇ ସେଥିରେ 2 ଗିନା, ସେହି ଗିନାରେ ଏକା 2 ଗିନା ପାଣି ଆଡ଼୍ କରିବା। ଏଠି ଦେଖନ୍ତୁ, ସେହି ଗିନା ମାପରେ ମୁଁ ଗୋଟେ ଗିନା ଚିନି ଆଡ଼୍ କଲି। ସ୍ୱାଦ ଅନୁସାରେ ଲୁଣ ବି ଆଡ଼୍ କରିଦେବା। ଏସବୁକୁ ଭଲ ଲାଗିରି ଟିକେ ମିଶାଇ ଦେବା। ଏହି ଚିନି ଆଉ ପାଣି ସବୁ ବେଟର ଫୁଟିଲା ପରେ, ପାଣି ଫୁଟିଲା ପରେ ଏହି ବେଟରକୁ ଆଡ଼୍ କରିଦେବା, ମୁଗର ବେଟରକୁ। ମୁଗର ବେଟର ଆଡ଼୍ କରି ଭଲ ଲାଗିରି ଲଗାତାର ଏମିତି ଚଲାଉଥିବା। ଟୋଟାଲି ଆମେ ଏଇଟା ଛାଡ଼ିବାନି, ଛାଡ଼ିଗଲେ ଲାଗିଯିବ। ମିଡ଼ିୟମ୍ ଫ୍ଲେମ୍ ଗ୍ୟାସ୍ କରିଦେବା। ଏମିତି ଲଗାତାର ଚଲାଉଥିବା। ଏହିପରି ଚଲେଇଲା ଭିତରେ ଆସ୍ତେ ଆସ୍ତେ ସେ ବହଳିଆ ହେଇ ହେଇ ଆସିବ। ଏଠି ଦେଖନ୍ତୁ, ଭଜା ସୁଜି ଯେଉଁ ରଖିଥିଲି ଭାଜିକି ଅଳ୍ପ ଟିକେ, ସେ ଅଧା କପ୍, ତାକୁ ବି ଏଇଠି ଆଡ଼୍ କରିଦେବା। ଏସବୁ ଆଡ଼୍ କରିଦେଲା ପରେ ଏଥିରେ ଆଉ ଥରେ ଭଲ ଭାବେ ମିଶାଇ ନେବା। ମିଶାଇକିରି ଏ ଟାଇପ୍ର ଏମିତି ଚଲାଉଥିବା। ଏମିତି ମିଶାଇବା, ଟୋଟାଲି ବି ମାନେ ବନ୍ଦ କରିବାନି। ବନ୍ଦ ଯଦି କରିଦେବା ହାତ, ତାହେଲେ ଲାଗିଯାଇପାରେ। ସେଥିପାଇଁ ଏମିତି ଚଲାଉଥିବା। ଏପଟେ ଦେଖନ୍ତୁ, ଏମିତି ଆମର ଏବେ ଜନ୍ତୁଣି ପ୍ରସ୍ତୁତ ହେଇଗଲା। ଏଥିରେ ମୁଁ ଏଠି ଗୋଟେ ଥାଳିରେ ଅଳ୍ପ ଘିଅ ଲଗେଇ ନେଇଛି। ସେଥିରେ ଏହି ଜନ୍ତୁଣିକି ଆଡ଼୍ କରିଦେବା। ମୁଁ ଏଠି ଅଳ୍ପ ଜନ୍ତୁଣି ଗୋଟେ ଥାଳିରେ ବାହାର କରିନେଇଛି, ଆଉ ଅଳ୍ପ ଏବେ କଡ଼େଇରେ ଅଛି। ସେଥିରୁ ମୁଁ ଏବେ ଗୋଟେ ପ୍ୟାନ୍ ନେଇଛି। ସେହି ପ୍ୟାନ୍ରେ ଅଳ୍ପ ଟିକେ ଘିଅ ଆଡ଼୍ କରିବା। ପ୍ରଥମେ ଘିଅକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ତାପରେ ଏହି ଜନ୍ତୁଣିକି ଆଡ଼୍ କରିବା ସେଥିରେ। ସେହି ପ୍ୟାନ୍ରେ ଏହି ଜନ୍ତୁଣିକି ଆଡ଼୍ କରି ହାତରେ ଭଲ ଭାବେ ଚିକଣ ଟାଇପ୍ର କରିଦେବା। ଭଲ ଭାବେ ପ୍ଲେନ୍ କରିଦେବା ଆଉ ଗ୍ୟାସ୍ ଅନ୍ କରି ମିଡ଼ିୟମ୍ ଫ୍ଲେମ୍ରେ ପ୍ରଥମେ ଟିକେ ଲଗେଇ ମିଡ଼ିୟମ୍ ଫ୍ଲେମ୍ରେ କରିବା, ତାପରେ ସ୍ଲୋ କରିଦେବା। ତାପରେ ମୁଁ ଏଠି ତୁଟି ଫୁଟିରେ ଟିକେ ସଜେଇ ଦେଇଛି ସୁନ୍ଦର ଦିଶିବା ପାଇଁ। ଏଇଟା ଅପସନାଲ୍ ଅଛି, ନ ଦେଇ ବି ପାରିବେ। ତାପରେ ଘୋଡ଼େଇକି ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବା 10ରୁ 15 ମିନିଟ୍ ପର୍ଯ୍ୟନ୍ତ। 10ରୁ 15 ମିନିଟ୍ ଗଲା ପରେ ଆମର ମାନେ ଦେଖନ୍ତୁ, ପ୍ୟାନ୍ରେ ପୋଡ଼ପିଠା, ମାନେ ମୁଗ ପୋଡ଼ପିଠା ଆରାମସେ ବି ଗୋଟେ ପଟ ହେଇଗଲାଣି। ଆର ପଟଟା ଟିକେ ଓଲଟେଇ ଦେବା। ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆର ପଟଟା ବି 10 ମିନିଟ୍ ପାଇଁ ଛାଡ଼ିଦେବା ସ୍ଲୋ ଫ୍ଲେମ୍ରେ। ତାପରେ ଏଠି ଦେଖନ୍ତୁ, ପିଠା ଆମର ପୋଡ଼ପିଠା ଏବେ ରେଡ଼ି ହେଇଗଲାଣି। ପିଠାକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତାପରେ ତାକୁ ବି ଏବେ କାଟିକିରି ଦେଖାଉଛି। ଦେଖନ୍ତୁ, ମୁଁ ଏଠି ପତଳା କିରି ଛୋଟଟେ ପକାଇଥିଲି, ସେଥିପାଇଁ ଏଠି ଅଳ୍ପ କ୍ୱାଣ୍ଟିଟିର ହେଇଛି। ଆପଣମାନେ ଅଧିକ କ୍ୱାଣ୍ଟିଟିର ବି ନେଇପାରିବେ, ଏମିତି ପକାଇ ପାରିବେ। ଦେଖନ୍ତୁ, ଆମର ମୁଗର ପୋଡ଼ ପିଠା ବି ମାନେ ଅଳ୍ପ ତେଲରେ ନ ଛାଣିକିରି ଆରାମସେ ଖାଇପାରିବେ ଏଇ ଟାଇପ୍ର। ଏଇଠି ଦେଖନ୍ତୁ, ଏହି ଜନ୍ତୁଣି ଟିକେ ଥଣ୍ଡା ହେଇଗଲାଣି। ସେଥିରେ ଭଲ ଭାବେ ଟିକେ ଦଳି ନେବା, ଚକଡ଼ି ଦେବା ଭଲକିରି ଟିକେ ଟିକେ। ଗରମ, ଅଳ୍ପ ଗରମ ଥିବ ଏକା ଆମେ ଏଇଠି ଚକଡ଼ିବା, ସମ୍ପୂର୍ଣ୍ଣ ଥଣ୍ଡା କରିବାନି। ଭଲ ଭାବେ ଟିକେ ଚକୁଡ଼ା ଚକୁଡ଼ି କରିଦେଲେ, ଭଲ ଭାବେ ମିଶାଇକିରି ଚକଡ଼ି ଦେଲା ପରେ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଡୋଟେ ଧରିଛି। ତାପରେ ଏମିତି କାକରା ପିଠା ଯେଉଁ ଟାଇପ୍ର ବନାନ୍ତି, ଡିକି ଟାଇପ୍ର, ସେଇ ଟାଇପ୍ର ସବୁ ବନେଇ ନେବା। ମଝିରେ ଟିକେ ହୋଲ୍ କରିଦେବା। ସେଥିରେ ଏହି ମୁଁ ନଡ଼ିଆ ପୁର ଅଲରେଡ଼ି ଆଗରୁ ବନେଇକି ରଖିଥିଲି, ମୁଁ ଏ ଭିଡ଼ିଓରେ ଦେଖେଇନି। ଯେମିତି ନର୍ମାଲ୍ ନଡ଼ିଆ ପୁର ହୁଏ, ସେଇ ଟାଇପ୍ର ବନେଇ ନେଇଛି ନଡ଼ିଆ ପୁର। ନଡ଼ିଆ ପୁରକୁ ସେଥିରେ ଦେଇ ଏମିତି ଯେମିତି କାକରା ପିଠା ଆମେ ବନାଉଛେ, ସେଇ ଟାଇପ୍ର ବନେଇ ନେବା। ଡିକି ଟାଇପ୍ର ସେପ୍ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ସବୁ କାକରା ପିଠା ଆମେ ବନେଇ ନେବା। ଏହି କାକରା ପିଠାଟା ବହୁତ ଟେଷ୍ଟି ଥିଲା। ନିଶ୍ଚିତ ଏଇ ଟାଇପ୍ର ଥରେ ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ମତାମତ କମେଣ୍ଟରେ ଜଣାଇବେ। ମାନେ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ନିଶ୍ଚିତ ଦେଖନ୍ତୁ, ଜାଣିପାରିବେ।
ବହୁତ ମାନେ ପ୍ରୋସେସ୍ରେ ଭଲ ଥିଲା। ଯଦି ଜନ୍ତୁଣି ଆପଣଙ୍କର ପତଳା ହେଇଗଲା, ସେଥିରେ ଆଉ ଅଳ୍ପ ସୁଜି ବି ସେଇଟା ଆଡ଼୍ କରିପାରିବେ, ନହେଲେ ଚାଉଳ ଗୁଣ୍ଡ ବି ସେଇଟା ଆଡ଼୍ କରିପାରିବେ। ଯଦି ଜନ୍ତୁଣି ପତଳା ହେଇଗଲା ଆପଣଙ୍କର, ପକାଉ ପକାଉ ଯଦି ଜନ୍ତୁଣି ଜଣାପଡ଼ିଲାନି ପତଳା ହେଲା, ତାହେଲେ ସେ ଜାଗାରେ ଆଉ ଅଧା କପ୍ ସୁଜି ତାକୁ ମେଜରମେଣ୍ଟ ଦେଖି ପକାଇ ପାରିବେ। ଏଠି ଦେଖନ୍ତୁ, ଆମର ପିଠା ବି ସବୁ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ, ତେଲ ଏବେ କଡ଼େଇରେ ବସେଇ ନେଇଛି। କଡ଼େଇରେ ତେଲ ଦେଇ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏହି କାକରା ପିଠାକୁ ଏବେ ଆଡ଼୍ କରିଦେବା। କାକରା ପିଠା ଦେଲା ପରେ କିଛି ସମୟ ଗଲା ପରେ, 5 ମିନିଟ୍ ଗଲା ପରେ ଆମେ ଓଲଟେଇବା। ସାଙ୍ଗେ ସାଙ୍ଗେ ଓଲଟେଇବାନି, ନହେଲେ ଆମର ମୁଗର ବେଟର ଲାଗିଯିବ କଡ଼େଇରେ। ଦେଖନ୍ତୁ, ଟିକେ ଗଲା ପରେ ମୁଁ ଓଲଟେଇଲି, ଆରାମସେ ଏବେ କିଛି ବି ଲାଗିନି। କେମିତି ଫୁଲା ଫୁଲା ଆମର କାକରା ବନଉଛି ଦେଖନ୍ତୁ। ମିଡ଼ିୟମ୍ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖି ଆମେ ଫ୍ରାଏ କରିଦେବା କାକରାକୁ। ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଏବେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ବାହାର କରିଦେବା ଆମେ। କାକରା ପିଠା ଆମର ହେଇଗଲାଣି, ତାକୁ ମୁଁ ଏବେ ବାହାର କରିନେଉଛି। ଦେଖନ୍ତୁ, କେତେ ସୁନ୍ଦର ଏବେ ଦିଶୁଛି ଆମର ମୁଗ କାକରା। ନିଶ୍ଚିତ ଥରେ ଟ୍ରାଏ କରିବା। ଆଉ ଯାହା ଥିଲା ତାକୁ ବି ମୁଁ ଏବେ କଡ଼େଇରେ ଆଡ଼୍ କରିଦେଉଛି ଫ୍ରାଏ କରିବା ପାଇଁ। ତାପରେ ମୁଁ ଏଠି ପ୍ଲେଟ୍କୁ ବାହାର କରିନେଉଛି, ମାନେ ସେହି ମୁଗ କାକରାକୁ। ମୁଁ ଏଠି ଗୋଟେ ଭାଙ୍ଗିକିରି ଦେଖାଉଛି, ଦେଖନ୍ତୁ, ଦେଖିବାକୁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ବହୁତ ଟେଷ୍ଟି ଥିଲା। ନିଶ୍ଚିତ ଥରେ ଟ୍ରାଏ କରିବେ। ଆଉ ଇଏ ତ ଆଗକୁ ଦୀପାବଳି ଆସୁଛି, ନିଶ୍ଚିତ ବନାନ୍ତୁ। ବହୁତ ଟେଷ୍ଟି ଥିଲା। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର କାକରା ପିଠା। ମୁଁ ଏଠି ଭାଙ୍ଗିକିରି ଦେଖାଉଛି, ଦେଖନ୍ତୁ। କିପରି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।